ପିଲାଦିନେ ଲାଗୁଥିଲେ ମୁଲ, ମିଳୁଥିବା ମଜୁରୀରୁ ଆରମ୍ଭ କଲେ ସଂଚୟ। ଧୀରେ ଧୀରେ ଜମା ସଂଚୟରୁ କୂଅ ଖୋଳିଲେ ଆଉ ଆରମ୍ଭ କଲେ ଚାଷ। 18 ବର୍ଷ ବୟସରୁ ଚାଷ କରି ଆଜି 72 ବର୍ଷ ବୟସରେ ବି ଚାଷରେ ସକ୍ରିୟ ଅଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ମଣିନାଥପୁର ଗାଁର ପୂର୍ଣ୍ଣଚନ୍ଦ୍ର ବରାଳ। ବୟସର ବୋଝରେ ପୂର୍ଣ୍ଣଚନ୍ଦ୍ରଙ୍କର ନଇଁଯାଇଛି ଅଣ୍ଟା, କିନ୍ତୁ ମରିଯାଇ ନାହିଁ ଚାଷ ପ୍ରତି ଥିବା ତାଙ୍କର ଆଗ୍ରହ ଆଉ ନିଷ୍ଠା। ସିଧା ଛିଡ଼ା ହେବାର ଶକ୍ତି ସିନା ତାଙ୍କର ନାହିଁ, କିନ୍ତୁ ଚାଷରେ ଥିବା ଅନୁଭବ ଓ ଅଭିଜ୍ଞତାକୁ ଆଧାର କରି ସୁରୁଖୁରୁରେ ଉତ୍ପାଦନ ହେଉଛି ଫସଲ। ଋତୁକାଳୀନ ପରିବା ଚାଷ କରି ପୂର୍ଣ୍ଣଚନ୍ଦ୍ର ଦୁଇ ପୁଅ ଓ ଦୁଇ ଝିଅଙ୍କୁ ବାହା ଦେବା ସହିତ କରିଆସୁଛନ୍ତି ପରିବାର ପ୍ରତିପୋଷଣ। ବାହାରେ କାମ କରିବାକୁ ଯାଇଥିବା ସାନ ପୁଅ ଚାକିରି ଛାଡ଼ି ଚାଷ କ୍ଷେତକୁ ଫେରିଛନ୍ତି। ବାପା କରୁଥିବା ଚାଷରେ ଦେଉଛନ୍ତି ପୂରା ସମୟ।
ପଢ଼ା ଛାଡ଼ିକି ଆମେ ଯାଇକି ପଦାରେ ରହିଥିଲୁ। ପଦାରେ ଯେଉଁ ପରିଶ୍ରମ କଷ୍ଟ ସେଇଟା ତ କହିହେବନି। ଆଉ ଲାଷ୍ଟକୁ ଏଇ ଆମ ପାଳରେ ଆସିକି ବାପା କତିରେ ସାହାଯ୍ୟ କଲୁ। ତଥାପି ମୁଁ 14-15 ବର୍ଷ ହେଲା ମୁଁ ଆରମ୍ଭ କରିଛି ବାପା ସାଙ୍ଗରେ। ଫୁଲକୋବି ଲାଗିଛି, ବନ୍ଧାକୋବି ଲାଗିଛି, ଲଙ୍କା ଲାଗିଛି, ପୋଇ ଲାଗିଛି, ବାଇଗଣ ଲାଗିଛି। ତାପରେ ନେକ୍ସଟ ବି ଆଉ ସବୁ ଲାଗିବ, ସବୁ ପନିପରିବା ଲାଗିବ ଇଏ ସଇଲେ।
ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ କରିକିନି ତାଙ୍କର ପରିବାର ନିର୍ବାହ କରନ୍ତି। ପରିବା ଚାଷ ଭଲ ଉନ୍ନତମାନର କରି ଆମ ଏ ପାଖ ଅଞ୍ଚଳ ଯାଜପୁରରେ ସେ ତାକୁ ନେଇକି ସେଇ ମାର୍କେଟରେ ତାଙ୍କର ପରିବା ବିକ୍ରି କରିଥାନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେ ଯଦି ତାଙ୍କର ଟିକେ ପ୍ରଭାବ ପଡ଼ନ୍ତା ଏଇ ଚାଷ କାର୍ଯ୍ୟ ଉପରେ, ତାଙ୍କର ପ୍ରଣାଳୀ ହୁଅନ୍ତା, ଆହୁରି ଉନ୍ନତମାନର ଚାଷ କରି ସେ ପରିବାର ନିର୍ବାହ କରନ୍ତି।
2.5 ଏକର ଜମିରେ ଚାଷ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ଓ ତାଙ୍କର ସାନ ପୁଅ ମନୋଜ। ଜଳସେଚନର ବ୍ୟବସ୍ଥା ଥିବାରୁ ବର୍ଷ ସାରା ହେଉଛି ଫସଲ। ଧାଡ଼ିକୁ ଧାଡ଼ି ଲାଗିଛି କୋବି। ସଠିକ୍ ଯତ୍ନ ଓ ସାର ପ୍ରୟୋଗ ଫସଲର ବିକାଶରେ ସହାୟକ ହୋଇଛି। କୋବି, ବାଇଗଣ, ଅମୃତଭଣ୍ଡା ଚାଷ କରିଛନ୍ତି ଏହି ଚାଷୀ ପିତା ପୁତ୍ର। ବନ୍ଧାକୋବିର ପୁଡ଼ା ବେଶ୍ ଭଲ ହୋଇଥିବା ବେଳେ ସବୁଜ ଛନଛନିଆ ହୋଇ ବଢ଼ିଛି ବାଇଗଣ। ପରିବା ଚାଷ ଜୀବିକାର ଏକମାତ୍ର ମାଧ୍ୟମ ହୋଇଥିବାରୁ ଜଗି ରହି ଫସଲର ସୁରକ୍ଷା କରୁଛନ୍ତି ପୂର୍ଣ୍ଣଚନ୍ଦ୍ର। ସରକାରୀ ସୁବିଧା ମିଳିଲେ ଚାଷର ସମ୍ପ୍ରସାରଣ ସହିତ ପରିବାର ଚଳାଇବା ଦିଗରେ ସୁବିଧା ହୋଇପାରନ୍ତା ବୋଲି କହିଛନ୍ତି ମନୋଜ।
ମୁଁ ତ ମୁଲ ଲାଗୁଥିଲି ନା, ମୁଲ ଲାଗିକିରି ସେଥିରୁ କିଛି ପଇସା ରଖିକିରି ଗୋଟେ 62 ଟଙ୍କା କୂଅଟେ କନି। କୂଅ କରୁ କରୁ ଆଉ ମାନେ ଏଇଥିରୁ ବିଲାତି କନି। ବିଲାତି କରୁ କରୁ କୋବି, ବାଇଗଣ ଭେରାଇଟି ଏଇଥିରେ ସବୁ ଚାଲିଛି। ଆଉ କ'ଣ, ଧୀରେ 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 କରୁ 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 ଚାଲିଛି। ଆଉ ସେଇଥିରୁ ପୁଅ ଦୁଇ ପୁଅ ବାହା ହେଇଛନ୍ତି, ଗୋଟେ ପୁଅ ବାହା ହେଇନି, ଆଉ ଦୁଇ ଝିଅ ବି ବାହା ହେଇଛନ୍ତି। ସେଇଥିରୁ ଚାଲିଛି, ଲାଭ ତ୍ରୁଟି ସବୁ ଅଛି।
ପରିବାର ପୋଷୁଛି ପରିବା ଚାଷ। ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ଷୋଳମପୁର ପଞ୍ଚାୟତର ମଣିନାଥପୁର ଗାଁର ପୂର୍ଣ୍ଣଚନ୍ଦ୍ର ବରାଳ, ଯିଏକି 18 ବର୍ଷ ବୟସରେ ପରିବା ଚାଷ ଆରମ୍ଭ କରିଥିଲେ, ଆଜି 80 ବର୍ଷ ହେଲାଣି, କିନ୍ତୁ ସେ ଚାଷ କାର୍ଯ୍ୟ ଜାରି ରଖିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।